ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମୋଦକ୍ ତିଆରି କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା, ସେଥିରେ ଗୁଡ଼ ପକାଇବା। ମୁଁ ଏଠି 50 ଗ୍ରାମ ଗୁଡ଼ ନେଇଛି। ଗୁଡ଼କୁ ମେଲ୍ଟ ହେବାକୁ ଦେବା। ଗୁଡ଼ଟା ମେଲ୍ଟ ହେଇ ଆସିଲାଣି। ଏବେ ଏଥିରେ ଆମେ ନଡ଼ିଆ ପକାଇବା, ମିକ୍ସ କରିନେବା। ନଡ଼ିଆ ଗୁଡ଼ ସହିତ ମିଶିବା ପର୍ଯ୍ୟନ୍ତ ଆମେ ନଡ଼ିଆକୁ ଭାଜି ନେବା। ଏବେ ଏଥିରେ ଆମେ ଇଲାଇଚି ପକାଇବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ନଡ଼ିଆ ଗୁଡ଼ଟା ଭଲ ଭାବରେ ମିଶିଗଲାଣି, ଏବେ ହେଇଗଲାଣି। ତାକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ଗ୍ୟାସ୍ ବନ୍ଦ କରିଦେବା। ପୁଣି ସେଇ କଡ଼େଇରେ ପାଣି ଗରମ କରିବା। ମୁଁ ଏଠି ଏଇ କପ୍ରେ ଗୋଟେ କପ୍ ପାଣି ନେଇଛି। ସେଥିରେ ଅଳ୍ପ ଲୁଣ ପକାଇବା। ଏବେ ଏଥିରେ ଗୋଟେ ଚାମଚ ଘିଅ ପକାଇବା। ଘିଅ ଦେଲେ ଡୋଟା ସଫ୍ଟ ହେଇଥାଏ। ଏବେ ଆମେ ପାଣିକୁ ମିକ୍ସ କରିନେବା। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣିଟା ଗରମ ହେଇଗଲାଣି। ଏବେ ଏଥିରେ ଆମେ ଚାଉଳ ଚୁନା ପକାଇବା। ମୁଁ ଏଠି ସେଇ କପ୍ରେ ଗୋଟେ କପ୍ ଚାଉଳ ଚୁନା ନେଇଛି। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତି କିଛି ଲମ୍ସ ନ ରହିବ। ଏବେ ଆମେ କଭର୍ କରି 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା, ଯେମିତି ଚାଉଳ ଚୁନାଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ପାଣି ବି ଶୁଖିଯାଇଛି। ଏବେ ଆମ ଡୋଟା ରେଡ଼ି ହେଇଯାଇଛି। ଡୋକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡୋଟା ଥଣ୍ଡା ହେଇଗଲାଣି। ଏବେ ମୁଁ ଘିଅ ଦେଇକି ଭଲ ଭାବରେ ଚକଟି ନେଇଛି। ଏବେ ଆମେ ଛୋଟ ଛୋଟ ଗୁଳା ତିଆରି କରିବା ମୋଦକ୍ ତିଆରି କରିବା ପାଇଁ। ଗୋଟେ ଗୁଳା ନେଇ ଏମିତି ଗୋଲ ଗୋଲ କରି ଘରେ ଯେପରି ଆମେ ମଣ୍ଡା ତିଆରି କରୁ ତା ଭଳିଆ ଗିନା ଟାଇପ୍ର କରିନେବା। ମାର୍କେଟରେ ମୋଦକ୍ ତିଆରି କରିବା ପାଇଁ ମୋଲ୍ଡସ୍ ମାନେ ମିଳେ, ମୋ ପାଖରେ ନଥିଲା ତ ମୁଁ ହାତରେ ତିଆରି କରୁଛି। ତା ଭିତରେ ଏବେ ପୁରକୁ ପକାଇବା। ଏବେ ଆମେ ଚାରି ସାଇଡ଼ରୁ କଭର୍ କରିନେବା। ଏବେ ଗୋଲ ଗୋଲ କରି ମନ୍ଦିର ଯେମିତି ଦିଶେ ସେ ସେପ୍ ଦେବା। ମୋତେ ମୋଦକ୍ ତିଆରି କରି ଆସିନି, ମୁଁ ଏଇଟା ଫାଷ୍ଟ ଟାଇମ୍ ଟ୍ରାଏ କରୁଛି। ଦେଖନ୍ତୁ, ମନ୍ଦିର ଯେମିତି ଦିଶେ ତା ଭଳିଆ ଏମିତି ଗୋଲ ଗୋଲ କରି କରିନେବା। ଆଉ ଟିକେ ସୁନ୍ଦର ଦିଶିବା ପାଇଁ ଗୋଟେ ସ୍ପୁନ୍ ନେଇ ତା ପଛ ସାଇଡ଼ରୁ ଏମିତି ପ୍ରେସ୍ କରି ସେପ୍ ଦେଇଦେବା, ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ, ମୋଦକଟା ଆମର ରେଡ଼ି ହେଇଯାଇଛି। ଏବେ ଆଉ ଗୋଟେ ତିଆରି କରିବା ସେଇଭଳି। ପୁଣି ସେଇ ଟାଇପ୍ର କରି ତା ଭିତରେ ଏବେ ଆମେ ପୁର ଭରିବା ଆଉ ମନ୍ଦିର ସେପ୍ ଦେଇଦେବା। ପୁଣି ବନ୍ଦ କରିନେବା ଚାରି ସାଇଡ଼ରୁ। ଏବେ ଆମେ ସ୍ପୁନରେ ଡିଜାଇନ୍ ବନେଇ ନେବା। ଚାରି ସାଇଡ଼ରୁ ଏମିତି ସ୍ପୁନ୍ର ପଛପଟେ ପ୍ରେସ୍ କରି ଚାରି ସାଇଡ଼ରୁ ଡିଜାଇନ୍ ବନେଇ ନେବେ। ଦେଖନ୍ତୁ, ମୋଦକଟା ରେଡ଼ି ହେଇଗଲା। ମୁଁ ସେହିପରି ସବୁ ମୋଦକ୍ ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଆମେ ମୋଦକକୁ ଷ୍ଟିମ୍ କରିବା।
ମୋ ପାଖରେ ଷ୍ଟିମର୍ ନଥିଲା, ତ ମୁଁ ଗୋଟେ କଡ଼େଇ ନେଇଛି। ତା ଉପରେ ମୁଁ ଅଟା ଚାଲୁଣିକୁ ରଖିଛି ଗୋଟେ ଷ୍ଟାଣ୍ଡ ଦେଇ। ସେଥିରେ ଗୋଟେ ଗ୍ଲାସ୍ ପାଣିକୁ ଗରମ କରି ନେଇଛି। ତା ଉପରେ ଏବେ ଆମେ ମୋଦକକୁ ରଖିବା ଆଉ 10 ମିନିଟ୍ ପାଇଁ ଷ୍ଟିମ୍ କରିନେବା। ଏବେ ଆମେ କଭର୍ କରି 10 ମିନିଟ୍ ପାଇଁ ଷ୍ଟିମ୍ କରିନେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଆମ ମୋଦକଟା ରେଡ଼ି ହେଇଯାଇଛି। ବିନା ଷ୍ଟିମର୍, ବିନା ଛାଞ୍ଚରେ ଆପଣମାନେ ବି ଘରେ ଆରାମସେ ମୋଦକ୍ ତିଆରି କରିପାରିବେ। ଦେଖନ୍ତୁ, ତିଆରି ହେଇଗଲା ଆମ ମୋଦକ୍। ଏଇ ଗଣେଶ ପୂଜାରେ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି।